ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଓଉ ଖଟା। ଏଥିପାଇଁ ସାମଗ୍ରୀ ଦରକାର ଓଉ, ଯାହାକୁ ମୁଁ ଓଉ ଧୋଇକି କାଟି ନେଇଛି। ଓଉ ନ ଧୋଇ କାଟିବା ଦ୍ୱାରା ଓଉ ନାଳୁଆ ହୋଇଯାଇଥାଏ ଓ ସହଜରେ କାଟି ନଥାଏ। ରିଫାଇନ୍ ତେଲ, ପଞ୍ଚ ଫୁଟଣ, 3ଟା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହଳଦୀ ପାଉଡ଼ର, ଜିରା ଲଙ୍କା ଗୁଣ୍ଡା, 2 ଚାମଚ କର୍ଣ୍ଣଫ୍ଲୋର୍, 100 ଗ୍ରାମ ଗୁଡ଼ ଓ ସ୍ୱାଦ ଅନୁସାରେ ଲୁଣ, କିଛି ନଡ଼ିଆ କୋରା। ଚାଲନ୍ତୁ ପ୍ରସ୍ତୁତ କରିବା ଓଉ ଖଟା। ଆମେ ଏବେ ଗୋଟେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେବା ଓ ରଖିଥିବା ଓଉକୁ ପକାଇବା ଓ ତା ଦେହରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ପକାଇବା ଓ ହାଫ୍ ଟି ସ୍ପୁନ୍ ହଳଦୀ ପକାଇକି ପ୍ରେସର ଲିଡ଼୍ ଦେଇ ଆମେ ଏବେ ଇଣ୍ଡକ୍ସନରେ ବସେଇଦେବା। ଏବେ ଗୋଟେ ହୁଇସିଲ୍ ଆସିଗଲାଣି। ଆମେ ଏବେ ପ୍ରେସରକୁ ତଳକୁ ଓହ୍ଲେଇ ଦେବା ଓ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପ୍ରେସର ଥଣ୍ଡା ହେଇଗଲାଣି। ଆମେ ପ୍ରେସର ଲିଡ଼୍କୁ କାଢ଼ିଦେବା। ଓ ଭଲସେ ସିଝିଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଓଉକୁ କାଢ଼ିଦେବା। ଓଉକୁ କାଢ଼ିଦେବା। ଓଉର ପାଣିକୁ କିନ୍ତୁ ଫୋପାଡ଼ି ଦେବା, ଯେହେତୁ ଓଉ ପାଣି କଷା ଲାଗିଥାଏ, ତ ପାଣିକି ଆମେ ଫୋପାଡ଼ି ଦେବା। ଚାଲନ୍ତୁ ଇଣ୍ଡକ୍ସନ୍ ଅନ୍ କରିବା, କରେଇ ବସେଇବା। ଏବେ ତେଲ ତାତିଗଲାଣି। ଆମେ ରଖିଥିବା ପଞ୍ଚ ଫୁଟଣ ପକାଇବା। ଓ 3ଟା ଶୁଖିଲା ଲଙ୍କା ପକାଇବା। ଓ ଭୃସଙ୍ଗ ପତ୍ର ପକାଇବା। ଇଣ୍ଡକ୍ସନର ଫ୍ଲେମ୍ ମିଡ଼ିୟମ୍ ରଖିଥିବା, ନହେଲେ ଫୁଟଣ ପୋଡ଼ିଯିବ। ଏବେ ରଖିଥିବା ଓଉକୁ ପକାଇବା। ଓଉକୁ ପକାଇକି ଆସ୍ତେ ଆସ୍ତେ ତାକୁ ଘାଣ୍ଟିବା। ଓଉ ଟିକେ ଭାଜି ହେଇଗଲାଣି। ଏବେ ଆମେ ରଖିଥିବା ଗୁଡ଼କୁ ଓଉରେ ପକାଇବା। ଆପଣ ଗୁଡ଼ ଜାଗାରେ ଚିନି ବି ପକାଇ ପାରିବେ। ଏବେ ଗୁଡ଼ ଦେଇ ଓଉକୁ ଆସ୍ତେ ଆସ୍ତେ ଗୋଳେଇବା। ଏବେ ଗୁଡ଼ ଭଲସେ ମେଲ୍ଟ ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ମୁଁ ଓଉ ସିଝେଇଲା ବେଳେ ଲୁଣ ପକାଇଥିଲି, ତ ଆଉ ଅଳ୍ପ ଲୁଣ ପକାଉଛି। ଏବେ ଓଉକୁ ଆମେ ଆଉ ଅଳ୍ପ ପାଣି ଦେଇ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇଗଲାଣି, ପ୍ଲେଟ୍ କାଢ଼ିଦେବା ଓ ଓଉ ସିଝିଛି କି ନାହିଁ ଦେଖିବା। ଓଉ ସିଝିଗଲାଣି। ଆମେ ଏବେ ରଖିଥିବା କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ଦେଇ ତାକୁ ଗୋଳେଇକି ଓଉ ଖଟାରେ ଦେବା, ଯାହାଦ୍ୱାରା ଓଉ ଖଟାଟା ବହଳା ହେଇଥାଏ। ଆପଣ ବି ଚାହିଁଲେ ପାଣିଆ କରିପାରିବେ। ତ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇକି ଦେଇଛି। ଏବେ ଆଉ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇଗଲାଣି, ପ୍ଲେଟ୍କୁ କାଢ଼ିଦେବା। ଏବେ ଓଉ ଖଟା ସମ୍ପୂର୍ଣ୍ଣ ଭାବେ ହେଇଗଲାଣି, ଓଉ ବି ଭଲସେ ସିଝିଗଲାଣି। ଏବେ ଆମେ ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ପକାଇବା। ଆପଣ କମ୍ ବେଶୀ ରାଗ ଦେଇପାରିବେ। ଓ ରଖିଥିବା ନଡ଼ିଆ କୋରାକୁ ପକାଇବା। ତାକୁ ଏବେ ଆମେ ଟିକେ ଗୋଳେଇ ଦେବା। ଏବେ ଇଣ୍ଡକ୍ସନ୍ ବନ୍ଦ କରିବା, ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି ଓଉ ଖଟା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।